ଆଉ କେଇଟା ଦିନ ପରେ ଭଦ୍ରକର ଐତିହାସିକ କାଳୀପୂଜା। ସେଥିପାଇଁ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସରକାରଙ୍କ ନିୟମାବଳୀକୁ ଧ୍ୟାନରେ ରଖି ପୂଜା ଉତ୍ସବକୁ କିପରି ସୁଚାରୁ ରୂପେ ପାଳନ କରାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ମୁଁ ହାଇସ୍କୁଲ କାଳୀପୂଜା କମିଟିର ସେକ୍ରେଟାରୀ ଅଛି। ଆମର କୋଭିଡ଼ ଥିଲା, 2 ବର୍ଷ ଥିଲା। ଏ ବର୍ଷ କୋଭିଡ଼ କଟକଣା ପୁରା ଉଠିଯାଇଛି। ମୂର୍ତ୍ତିଟା ଆମର ବହୁତ ସୁନ୍ଦର ଭାବରେ ମୂର୍ତ୍ତି କରୁଛୁ। ସାଇଡ଼୍ ମୂର୍ତ୍ତି ମଧ୍ୟ ବୃଦ୍ଧାଶ୍ରମ, ଆଜିକାଲି ଯେଉଁମାନେ ପୁଅମାନେ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ସେଥିପାଇଁ ମାନେ ବୃଦ୍ଧାଶ୍ରମ ଆମେ ଗୋଟେ କରିଛୁ, ଯେଉଁମାନେ ସେତିକି ଦେଖି କିଛି ମାନେ ଶିଖିପାରିବେ। ଦୂର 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 ମଧ୍ୟ ଦୋଳି ମାନେ ଆସିବ। ପ୍ଲସ୍ ଆମ ଚରମ୍ପା ହାଇସ୍କୁଲ ଯେଉଁ ଅଛି, ମୀନା ବଜାର, ଅଲଗା ଷ୍ଟଲ୍, ଦୋଳି ଫୋଳି ସବୁ ଲାଗିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ, ସରକାର ମଧ୍ୟ ଆମକୁ ଦେଇଛନ୍ତି, 8 ଦିନ ପରମିସନ୍ ଦେଇଛନ୍ତି। ଆମର ଭସାଣି ମଧ୍ୟ ଦିନ 6 ଘଟିକାରୁ ନେଇକି ରାତି 11ଟା ଭିତରେ ଆମେ ସାରି ବୋଲି ପ୍ରସାରଣ। ପୂଜାର ମୁଖ୍ୟ ଆକର୍ଷଣ ହେଲା ଆମର ଇଲେକ୍ଟ୍ରୋନିକ୍ସ ଆଇଟମ୍ ରଖିଛୁ, ତୋରଣକୁ ଆମର ଜୋର ଦେଇଛୁ। କାରିଗର ତ ଲାଗିଛନ୍ତି 25 ଦିନ, ଦୀର୍ଘ 15 ଦିନ ହେଲା ସେମାନେ କାର୍ଯ୍ୟରେ ଲାଗିଛନ୍ତି।
ଭଦ୍ରକରେ କାଳୀପୂଜାକୁ ବେଶ୍ ଧୁମଧାମର ସହ ପାଳନ କରାଯାଇଥାଏ। ଏଥିପାଇଁ ସମସ୍ତ କମିଟି ସଦସ୍ୟଙ୍କୁ ନେଇ ଗଠିତ ହୋଇଛି ଶାନ୍ତି କମିଟି।
ରାଜକିଶୋର ଶତପଥୀ, ଏରେଇ ସାର୍ବଜନୀନ କାଳୀପୂଜା କମିଟିର ସେକ୍ରେଟାରୀ। ଏଇଟା ନବମ ବର୍ଷର ଆମର କାଳୀପୂଜା ପଦାର୍ପଣ କରିଛି। ଏଥର ଆମେ ବିଶେଷ ଆକର୍ଷଣ ରଖିଛୁ ବ୍ରାସର ମେଢ଼, ଆଉ ଯାହାକି ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ ମିଳୁଛି, ବାତ୍ୟା ହେବାର ସମ୍ଭାବନା ଅଛି, ସେଥିପାଇଁ ଆମ ମନ ବହୁତ ଖରାପ। ଆଉ ପ୍ରଶାସନ ବି ଏଥର ଆମକୁ ମାତ୍ର 8 ଦିନ ଦେଇଛି ସମୟ, ଯେଉଁଟାକି ଆମର ପାଖର ଧାମନଗରରେ ଯେଉଁ ଉପନିର୍ବାଚନ ହେଉଛି, ସେଥିପାଇଁ ଆମର ମିନିମମ୍ 3 ଦିନ ପୂଜା କମିଯାଉଛି। ତାପରେ ଯେଉଁ ବାତ୍ୟାର ଯେଉଁ ଭୟ, ସେଥିପାଇଁ ଆମ ମନ ବହୁତ ଖରାପ। ଯେତେ ସାଜସଜ୍ଜା କଲେ ବି ସୁଦ୍ଧା ଲୋକମାନେ ଠିକ୍ ସମୟରେ ଆସିପାରିବେନି। ବାତ୍ୟା ପାଇଁ ବହୁତ ଲୋକ ଆସିପାରିବେନି, ସେଥିପାଇଁ ମନ ବହୁତ ଖରାପ। 15 ଲକ୍ଷ ଟଙ୍କାର ବଜେଟ୍ ଏଥର ଆମର। ବିଶେଷ ଆକର୍ଷଣ ହେଉଛି ଆମର ଯେଉଁ ତୋରଣ, ବ୍ରାସର ମେଢ଼ ଯେଉଁଟା ହେଉଛି, ତାପରେ ମାଆଙ୍କର ଯେଉଁ ମେଢ଼, ମାଆଙ୍କର ମେଢ଼ ବି ବହୁତ ଭଲ ହୁଏ ଏଠାରେ। ଆଉ ଏଇ ବିଶେଷ ଆକର୍ଷଣ ଯେହେତୁ ଲୋକ ଏଠି ବହୁତ ଲୋକ ଆସନ୍ତି। ଆଉ
କାଳୀପୂଜା ଅକ୍ଟୋବର 24 ତାରିଖରୁ ଆରମ୍ଭ ହୋଇ 31 ତାରିଖ ରାତିରେ ଭସାଣି କରିବାକୁ ନିଷ୍ପତ୍ତି ନିଆଯାଇଛି।
ବିନୋଦ ବିହାର ଧଳ। ମୁଁ ଏଠିକାର କାଳୀ କାରିଗର। ମୁଁ 35 ବର୍ଷ ଧରିକି ଏଠି ମୂର୍ତ୍ତି କାମ କରୁଛି। ତ ଆକର୍ଷଣ ଭିତରେ ଏହାର ସାଇଜ୍ ମୂର୍ତ୍ତି ଯେଟା ହୁଅନ୍ତି, ଯିଏକି ଲକ୍ଷ୍ମୀ କି ଚଣ୍ଡାଳୁଣୀ କହିକି ଜଗନ୍ନାଥ ବଳଭଦ୍ରକୁ ବାହାର କରିଦେଇଥିଲେ, କିନ୍ତୁ ପରେ ବାଧ୍ୟ ହେଇକି ତାଙ୍କରି ଘରେ ଭୋଜନ କରୁଛନ୍ତି, ସେଇ ବିଷୟ ଗୋଟେ ହେଇଛି। ସେପଟରେ ହେଇଛି ବାପା ମା' ବୁଢ଼ା ବୁଢ଼ୀ ହେଇଗଲେ ତାକୁ ନେଇକି ଆପଣଙ୍କର ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, ସେଇ ବିଷୟଟା ହେଇଛି। ବର୍ତ୍ତମାନ ତ ରଙ୍ଗ କାମ ଆମର ଆରମ୍ଭ ହେଲାଣି। 3-4 ଦିନ ଲାଗିବ ଆଜି ସେ ସଜାସଜି।
ଏଥିସହ କୃତ୍ରିମ ପୋଖରୀରେ ମାଙ୍କ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଶାନ୍ତି ଶୃଙ୍ଖଳାର ସହ କିପରି ପୂଜା ହେବ, ସେଥିପାଇଁ କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି।
আমাদের বাড়ি হচ্ছে পূর্ব মেদিনীপুর, বেঙ্গল, ওয়েস্ট বেঙ্গল। আমাদের 15-20 জন আমাদের মিস্ত্রি, মানে মিস্ত্রি এসছে। হাতের নকশি এবং কাঠের ওপরে হাতের নকশি কেটে ডিজাইন করা হচ্ছে এবং আমরা তার উপরে পিতলের ডিজাইন দিয়ে কারুকার্য করব এবং সবাই দেখে আমরা ভালো করার জন্য চেষ্টা করছি এবং যারা দেখবে তারাই মনে করবে যে হ্যাঁ, এরা হাতের কাজ খুবই ভালো করেছে। আমরা এটাই চাইছি।